ଏ ସୋମନାଥଙ୍କର ଲେମ୍ବୁ ସ୍ୱତନ୍ତ୍ର ଗୋଟେ ମାଳ ଅଛି, ଲେମ୍ବୁ ମାଳ। ଇଏ ଲେମ୍ବୁର ମହିମା ହେଉଛି ନା, ଆପଣ ଗୋଟେ ଲେମ୍ବୁ ପକେଟ୍ ଭିତରେ ପୂରେଇବେ, ତାକୁ କାଢ଼ିକିରି ଥୋଇଦେବେ, 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ପକେଟ୍ରେ ଲେମ୍ବୁ ବାସ୍ନା ହେଉଥିବ। ଏକ ଦିନ ଏକ କଥା ଥିଲା, ଜଣେ ଜାଳ ଗୋଟାଳି ଦିଅଁ ସୋମନାଥଙ୍କ ମାଳ ଭିତରେ, ଲେମ୍ବୁ ମାଳ ଭିତରେ ପଶିଥିଲେ। ସେ ଜାଳ ଭିତରେ ଗୋଟିଏ ଲେମ୍ବୁ ଚୋରେଇକିରି ନେଇକିରି ପଳେଇଥିଲେ ଘରକୁ। ଯେତେବେଳେ ସେ ଘର ତାଙ୍କ ଚୁଲି ମୁଣ୍ଡରେ ଜାଳ ଗୋଛା ଟିକେ ପକେଇ ଦେଇକିରି ଜାଳ ଗୋଛା ଟିକେ ଖୋଲି ଦେଇ ତା ଭିତରେ ନାଗ ସାପ ଆବିର୍ଭାବ। ଆମର ଜେଜେବାପା ସଦାଶିବ ଦାସ, ସ୍ୱର୍ଗତ ସଦାଶିବ ଦାସ, ସିଏ ଗୋଟିଏ ଲେମ୍ବୁ ନେଇଥିଲେ। କାହାକୁ କିଛି ନ କହିକି ଗୋଟେ ଲେମ୍ବୁ ନେଇଥିଲେ, ପେଟ କ'ଣ ହେଉଛି ଖାଇବେ ବୋଲି। ତା ଘରକୁ ଗଲାବେଳକୁ ତାଙ୍କର ପେଟ ଏକଦମ ବାମ୍ଫେଇକିରି ବିରାଟ ବଡ଼ ପେଟ ହେଇଗଲା। ଆମର ଜେଜେମା ସାଙ୍ଗେ ସାଙ୍ଗେ ଆସିକିରି ଏକ ନୂଆ ଜରିମାନା ଦେଇ ଘରକୁ ଗଲାବେଳକୁ ବାପା ଆସି ଦାଣ୍ଡରେ ବୁଲୁଛନ୍ତି। ତେଣୁ ଏ ଠାକୁରଙ୍କର ମହିମା ହେଉଛି ଅପାର। ଏ ଲେମ୍ବୁ ବି ବହୁତ ଅପାର। ଆପଣଙ୍କ ବଜାରରୁ ଯଦି ଗୋଟିଏ ଲେମ୍ବୁ ଆଣୁଛନ୍ତି, ଏଥିରୁ ଏ ଚାରୋଟି ଲେମ୍ବୁ ଆଣୁଛନ୍ତି ଏଥିରୁ, ତାହେଲେ ଆପଣ ଏଥିରୁ ଗୋଟିଏ ଲେମ୍ବୁ ହେଉଛନ୍ତି, ଆପଣଙ୍କ ଘର ପରିବାର ଚଳିଯିବ। ଆଉ ବହୁତ ବାସ୍ନା, ବହୁତ ସ୍ୱାଦ ଏବଂ ବହୁତ ମାନେ ଉତ୍କୃଷ୍ଟ ଧରଣର ଲେମ୍ବୁ। ଇଏ ଠାକୁରଙ୍କର ମହିମା, ଇଏ ଆମର କିଛି ନୁହଁ।